ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଶ୍ରାବଣ ମାସ ଏବଂ ଆଷାଢ଼ ମାସର ଏଇ ଯେଉଁ ଅର୍ଥାତ୍ ଜୁଲାଇ ମାସର ବୃଷ ରାଶି ବିଷୟରେ। ମୋର ପ୍ରିୟ ବୃଷ ରାଶି, ସେମାନଙ୍କର ବର୍ତ୍ତମାନ ପୋଜିସନ୍ କ'ଣ ଅଛି, ଜୁଲାଇ ମାସରେ ସେମାନଙ୍କର ପୋଜିସନ୍ କ'ଣ ରହିବ ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ, ମୁଁ 11ଟି କାର୍ଡ଼ ମାଧ୍ୟମରେ ଆପଣଙ୍କୁ କହିବି। 10ଟି କାର୍ଡ଼ରେ ଆପଣଙ୍କର ସ୍ଥିତି, ଗତି, ପରିସ୍ଥିତି କହିବା ସଙ୍ଗେ ସଙ୍ଗେ ପରିଶେଷରେ ମହାଗୁପ୍ତ କାର୍ଡ଼ରେ ମୁଁ ତାର ପୂର୍ଣ୍ଣ ରେଜଲ୍ଟ ମଧ୍ୟ ଆପଣଙ୍କୁ କହିବି। ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ତା ପୂର୍ବରୁ ମୁଁ ସଂକ୍ଷେପରେ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ରାଶିର ଭଲ ମନ୍ଦ କଥା ନିଶ୍ଚିତ ଭାବରେ କହିବି, ରୋଗ କଥା କହିବି, ତାର ପ୍ରତିକାର ସ୍ୱରୂପ ମଧ୍ୟ କହିବି, ଆପଣଙ୍କର ସ୍ଥିତି ପରିବର୍ତ୍ତନ ପାଇଁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଂକ୍ଷେପରେ କହିବି। ତେବେ ଆସନ୍ତୁ ଦେଖିବା ଜୁଲାଇ ମାସରେ ବୃଷ ରାଶି ବ୍ୟକ୍ତିଙ୍କର କିପରି କଟୁଛି। ଜୁଲାଇ ମାସ କହିଲେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ଆଷାଢ଼ ମାସର କିଛି, ଶ୍ରାବଣ ମାସର କିଛି ଏବଂ ଜୁନ୍ ମାସର କିଛି, ଜୁଲାଇ ମାସର କିଛି, ଆଗ ପଛ ସବୁ ମିଶେଇକି ରାଶି ଗତି କରିଥାଏ। ତେଣୁ ଦେଖିବା କ'ଣ ଆସୁଛି ଜୁଲାଇ ମାସର ବୃଷ ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ସ୍ଥିତି। ଜୟ ଶ୍ରୀକୃଷ୍ଣ। ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣମାନଙ୍କର ଇଏ କାର୍ଡ଼ ବିଷୟରେ ଆପଣମାନଙ୍କୁ ମୁଁ କହିବା ପୂର୍ବରୁ ଆପଣମାନଙ୍କର ରାଶିର ସଂଖ୍ୟା, ମାନେ ରାଶିର ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବି। ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଛି। ତାପରେ ଆମେ କାର୍ଡ଼ ବିଷୟରେ ଆଲୋଚନା କରିବା ଏବଂ ପ୍ରତିକାର ମଧ୍ୟ ମୁଁ କହିବି। ଆପଣ କିଛି ସମୟ ପାଇଁ ଆପଣ ନିରବତା ଏବଂ ଆପଣଙ୍କର ଧ୍ୟାନ ଏଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏ ଲାଇଫ୍ର କଥା, କିଛି କଥାକୁ ଆମେ ହେୟ ଜ୍ଞାନ କରି ଆମେ ତାର ଫଳ ଆମକୁ କୁପରିଣାମ ଭୋଗିବାକୁ ପଡ଼ିଥାଏ। ଜାଣିଲେ କିଛି ବି ବିପଦ ପଡ଼ିନଥାଏ। ତେବେ ବୃଷ ରାଶି 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଜାଣିବା ଆବଶ୍ୟକ ଅଛି ଯେ ଆପଣଙ୍କର ଲାଇଫ୍ର କଥା ଇଏ ନିହାତି ଅତି କମ୍ ସେ କମ୍ ଆପଣ ନିହାତି ଅନୁଧ୍ୟାନ କରିବାର ଆବଶ୍ୟକ ଅଛି। କାହିଁକି କହୁଛି ଯେ ପ୍ରିୟ ବୃଷରାଶି, ପ୍ରତ୍ୟେକଟି କଥାକୁ ଆମେ ଜାଣିବା ଦରକାର। ମନେ ରଖନ୍ତୁ, ମୁଁ ସଂକ୍ଷେପରେ କିଛି କିଛି ଆପଣଙ୍କୁ କହୁଛି। ଦେଖନ୍ତୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଆପଣଙ୍କର ପ୍ରଥମେ ଜାଣନ୍ତୁ, ଆପଣଙ୍କର ପାଦ ବା ଅଣ୍ଟାରେ ଯଦି କୌଣସି ସ୍ଥାନରେ ଯଦି ତିଳ ଚିହ୍ନ ଅଛି, ତେବେ ଜୀବନରେ ବହୁ ଶୁଭ ଫଳ ଆପଣ ପାଇପାରିବେ। ଏଥିରେ କେହି ଆପଣଙ୍କୁ ବ୍ରେକ୍ କରିପାରିବେ ନାହିଁ। ଆପଣଙ୍କ ଜୀବନରେ ଏକରୁ ଅଧିକ ସ୍ତ୍ରୀ ଲୋକଙ୍କ ଠାରୁ ମିତ୍ରତା ଥିଲେ ହିଁ ଅନେକ ସ୍ତ୍ରୀ ଲୋକଙ୍କ ମାନେ ଆପଣଙ୍କର ଶତ୍ରୁ ହୋଇ ଛିଡ଼ା ହୋଇଥାନ୍ତି। ତେଣୁ ଏସବୁ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ମିତ୍ରତା କରିବା ପୂର୍ବରୁ ବିଶେଷ ସାବଧାନ ଅବଲମ୍ବନ ପ୍ରଥମେ କରନ୍ତୁ, ତେବେ ଆପଣଙ୍କର ଶୁଭ ନିଶ୍ଚିତ ଭାବରେ ପାଖକୁ ପଳେଇ ଆସିବ। ଆପଣଙ୍କର ବହୁ ସମୟ ଅଯଥା କ୍ରୋଧ ବୃଦ୍ଧି ହେତୁ ମନସ୍ତାପ ଆପଣ କରିପାରନ୍ତି। ଆପଣ ଯେତେ ନୀରବ ରହିବେ ସେତେ ଭଲ ରହିବ। ଆପଣଙ୍କର ଜୀବନକାଳ ମଧ୍ୟମ ଓ ଶେଷ ଭାଗକୁ କିଛିଟା ଅଶୁଭ ଫଳ ଉପଲବ୍ଧି ହେଇପାରେ। ଏଇ ସମୟମାନଙ୍କରେ ସ୍ତ୍ରୀ, ପୁତ୍ର, କନ୍ୟାଙ୍କ ସୁଖରେ ବାଧା, ହୃଦ ରୋଗ, ନେତ୍ର ରୋଗ, ଅନିଷ୍ଟକାରୀ ଧନହାନି, ମନୋରଞ୍ଜନ କାର୍ଯ୍ୟକ୍ରମରେ ବାଧା, ଭ୍ରମଣ କଷ୍ଟ, ଅଯଥା ବ୍ୟୟ ତଥା ଚାକିରି କ୍ଷେତ୍ରରେ ସାଧାରଣ ସ୍ଥିତି ଯୋଗ ରହିବା। କିନ୍ତୁ ଏ ସମୟ ମଧ୍ୟରେ ଆପଣ ହଠାତ୍ ଶତ୍ରୁ କ୍ଷୟ, ମାନେ ଶତ୍ରୁ କ୍ଷୟ କିମ୍ବା ହବାର ଯୋଗ ବି ମଧ୍ୟ କିଛି ରହିବ। କିନ୍ତୁ ଆପଣଙ୍କର ଅନେକ ପ୍ରକାର ରୋଗ ଏ ସମୟରେ ମଧ୍ୟ ଗୁପ୍ତ ରୋଗ ଦେଖାଦେଇପାରେ, ବହୁ କଷ୍ଟ ଆପଣ ପାଇପାରନ୍ତି। ଜୀବନର ଶେଷ ଆଡ଼କୁ ଜୀବନର ସମ୍ମାନ, ବହୁ ଧନ ଲାଭ, ଦ୍ରବ୍ୟ ଲାଭ ହେଲେ ମଧ୍ୟ ମାତା ପିତା, ଭ୍ରାତ ମାନେ ଭାଇମାନଙ୍କ ଠାରୁ ପୃଥକତା, ଚାକିରିରେ ପଦୋନ୍ନତି, ବାୟୁ ଯୋଗ, ଶରୀରର ଯନ୍ତ୍ରଣା, ମାଲି ମକଦ୍ଦମାରେ ଅର୍ଥ ବ୍ୟୟ, ସ୍ତ୍ରୀ ସନ୍ତାନ ସୁଖ ଆଦି ଅଶୁଭ ପୁନଶ୍ଚ ଫଳ ମଧ୍ୟ ବି କିଛି ଭଲ ମନ୍ଦ ଭିତରେ ପ୍ରାପ୍ତି ହୋଇଥାଏ। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ସବୁବେଳେ ମନେ ରଖିବେ, ସବୁବେଳେ ଆପଣଙ୍କର ମନେ ରଖିବା ଆବଶ୍ୟକ ଅଛି, କାହିଁକିନା ଆପଣଙ୍କ ରାଶି ଅଧିପତି ଶୁକ୍ର, ବୈଶ୍ୟ, ପୃଥ୍ୱୀ, ମାନେ ପୃଥ୍ୱୀ ତତ୍ତ୍ୱ, ସ୍ଥିର ସଂଜ୍ଞା ଓ କୋମଳ ସ୍ୱଭାବଯୁକ୍ତ, ବାୟୁ ପ୍ରକୃତି, ସମ୍ଭୋଗ କ୍ରୀଡ଼ାରେ ଅଧିକ ରୁଚିପନ୍ନ ଏମାନେ ଥାନ୍ତି। ଦାନ ପୁଣ୍ୟ ତଥା ଧର୍ମ କାର୍ଯ୍ୟରେ ବେଶ ସଫଳତା ମଧ୍ୟ ହାସଲ କରିଥାନ୍ତି କିମ୍ବା କଳା ସଙ୍ଗୀତ ପ୍ରତି ଏମାନଙ୍କର ବିଶେଷ ଆଗ୍ରହ ମଧ୍ୟ ଥାଏ ଏଇ ବୃଷ ରାଶି ଭାଇ ଭଉଣୀମାନଙ୍କ ପାଇଁ। ଆପଣଙ୍କର ସ୍ତ୍ରୀ ସନ୍ତାନମାନଙ୍କର କିଛିଟା ଅସୁସ୍ଥତା, ମାନସିକ ଚିନ୍ତା ଆପଣଙ୍କୁ ବୃଦ୍ଧି କରିଥାଏ। ଆପଣଙ୍କର କେତେକ ରୁକ୍ଷ କାର୍ଯ୍ୟ ବେଳେବେଳେ ଆପଣଙ୍କୁ ବିପଦରେ ମଧ୍ୟ ପକାଇଥାଏ। ତେଣୁ ସ୍ପଷ୍ଟବାଦୀ, ସତ୍ୟର ସନ୍ଧାନରେ ସର୍ବଦା ଆପଣ ବୁଡ଼ି ରହିଥାନ୍ତି। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମୋଟ ଉପରେ ସମସ୍ତ ଶୁଭାଶୁଭ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ଜୀବନ ସାଧାରଣତଃ ସୁଖ ଦୁଃଖ, ଭଲ ମନ୍ଦ ଉଭୟ ଆପଣ ଭୋଗ କରିବେ। ଆପଣ ନିଜର ସମ୍ମାନ ପାଇଁ ନିଜର ଚେଷ୍ଟା ଯଦି ଜାରି ରଖିବେ, ସୁଫଳ ନିଶ୍ଚିତ ପାଇବେ। ନିଜର ବୁଦ୍ଧି ବଳରେ ଯେତେ ଅର୍ଥ ଉପାର୍ଜନ କଲେ ମଧ୍ୟ ଅଧିକା ହେବା ଫଳରେ ଆପଣଙ୍କ ଅଧିକାଂଶ ସମୟ ଚିନ୍ତିତ ମଧ୍ୟ ରହିବେ। ତେଣୁ ସ୍ତ୍ରୀ ଜାତି ପ୍ରତି ଆପଣ ବେଶୀ ଯେଉଁ ଆଗ୍ରହୀ ରହୁଛନ୍ତି, ପ୍ରେମ ବାସନ ବିଳାସ ଭବନ ପ୍ରତି ଯେଉଁ ଆଗ୍ରହୀ ଖୋଲା ମନ ରହୁଛନ୍ତି, ବର୍ବାଦ କରିବା ହେଉଛି ଆପଣଙ୍କର ଖରାପ ଗୁଣ। ତେଣୁ ଆପଣ କେୟାରଫୁଲ୍ ଭାବରେ ସେଥିରୁ ଦୂରୀଭୂତ ହୁଅନ୍ତୁ। ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର କହିବି ଯଦି ଆପଣଙ୍କର ମାତା ପିତା ଗୁରୁଜନମାନଙ୍କର ଯତ୍ନ ନେବା, ପିତୃମାନଙ୍କର ଗଚ୍ଛିତ ଧନ ସୁଚାରୁ ରୂପେ ପରିଚାଳନା କରିବା, ଇଏ ସବୁ ମଧ୍ୟ ଆପଣଙ୍କର ରହିବ। କିନ୍ତୁ ଆପଣଙ୍କର ଏଇ ଯେଉଁ କେତେଟା ବ୍ୟତିକ୍ରମ ଲକ୍ଷଣ ଅଛି, ସେ ଲକ୍ଷଣ ପ୍ରତି ଯଦି ଟିକେ ଆପଣ କେୟାରଫୁଲ୍ ରହୁଛନ୍ତି, ଆପଣଙ୍କ ଲାଇଫ୍ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତା ନହେଲେ ଲାଇଫରେ ଆପଣଙ୍କୁ ବହୁତ କଷଣ ସହିବାକୁ ପଡ଼ିବ, ବହୁତ ଅଭାବ ଅନାଟନ ସହିବାକୁ ପଡ଼ିବ, ଋଣ କର୍ଜ ଏସବୁ ମଧ୍ୟ ଲାଗିକି ରହିବ। ଏଥିରେ କେବେ ବି ସଫଳତା ଆପଣଙ୍କୁ ଆଣିଦେବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ସେସବୁ କ୍ଷେତ୍ରରୁ ଦୂରେଇକି ରହିବାକୁ ଆପଣଙ୍କୁ ପଡ଼ିବ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଏଇ ବୃଷ ରାଶି ଭାଇ ଭଉଣୀମାନଙ୍କ ପାଇଁ ମୁଁ କେତୋଟି ପ୍ରତିକାର କହୁଛି, ଆପଣମାନେ ମଧ୍ୟ ପ୍ରତିକାର କରନ୍ତୁ। ଆପଣଙ୍କର ପ୍ରକୃତି ଆୟତ ହେବ, ଆପଣଙ୍କର କାର୍ଯ୍ୟରେ ବିଜୟ ଲାଭ ହେବ। ଆପଣଙ୍କ ଶରୀର ରୋଗ ଯଦି ସେମିତି କିଛି ହେଉଛି, ତାହା ମଧ୍ୟ ଆପଣଙ୍କୁ ମଧ୍ୟ ସେ କ'ଣ ହେବ ନା ସାହାଯ୍ୟ କରିବ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣ ମନେ ରଖନ୍ତୁ ଯେ ଆପଣଙ୍କ ଜୀବନ କାଳ ଭିତରେ କେତେକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ବି ରହୁଛି। ମୁଁ କହିସାରିଲା ପରେ ଆପଣଙ୍କୁ ପ୍ରତିକାର କଥା କହିବି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣ ମନେ ରଖିବା ଦରକାର ଯେ କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, 1 ବର୍ଷରୁ 8 ବର୍ଷ 10 ବର୍ଷ ଭିତରେ ବାଲ୍ୟରିଷ୍ଟ ହେତୁକ ନାନା ପ୍ରକାର ପୀଡ଼ା ଏମାନେ ପିଲାବେଳେ ପାଇଥାନ୍ତି। ଆକସ୍ମିକ ବିପଦର ସମ୍ମୁଖୀନ ମଧ୍ୟ ଦୈବ ପୀଡ଼ା କିମ୍ବା ଆଘାତର ପ୍ରାପ୍ତି ଯୋଗୁଁ ଏମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଆମେ ପୁନଶ୍ଚ ଦେଖିଲେ 32 ବର୍ଷରୁ 41 ବର୍ଷ ବୟସରେ ଅଗ୍ନିଜନିତ ଭୟ କିମ୍ବା 22 ବର୍ଷ ଭିତରେ ବି ହେଇପାରେ, ଅଥବା ବିଦ୍ୟୁତ ଶକ୍ତିର ଆଘାତ, କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବା, ଏସବୁର ବିପଦ ଆପଣଙ୍କୁ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଯେଉଁମାନଙ୍କର ବୟସ ହେଇଛି ସେମାନେ ଭୋଗ କରିଥିବେ, ଯେଉଁମାନଙ୍କର ବୟସ ନ ହେଇଛି ଆଗକୁ ମଧ୍ୟ ସେମାନଙ୍କର ଏମିତି ସମସ୍ୟା ହେଇପାରେ। ତେଣୁ ମୋ କହିବା କଥା, ଯେଉଁ ଏଇସବୁ ଯେଉଁ କଷ୍ଟ ହେବ, ତାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିବି। ଆପଣମାନେ କଲେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆଉ 47 ବର୍ଷ, 49 ବର୍ଷ କିମ୍ବା 52 ବର୍ଷ, 57 ବର୍ଷ କଥା ମୁଁ ଯଦି କହିବି, ମୋର ପ୍ରିୟ ବୃଷ ରାଶି, ଆପଣମାନଙ୍କର ଯେଉଁଗୁଡ଼ାକ ସବୁ ରହୁଛି ଘାଟିବାର ଘାଟି ମାନେ ସମୟ, ମୁଁ ସେଇ ସମୟ କଥା କେବଳ ଖାଲି କହିଦେଉଛି। ଆପଣ ମନେ ରଖନ୍ତୁ ଯେ କି ଉଦରର ଶୂଳ ଅଥବା ମୂତ୍ରକୁଚ ଏସବୁ ରୋଗ ହେଇପାରେ, କିମ୍ବା ବସନ୍ତ, ବିଚର୍ଚିକା, ହାଡ଼ ଫୁଟି, ବ୍ରହଣ ଏମିତି ବି ରୋଗ ହେଇପାରେ, କିମ୍ବା କାହାରି କାହାରି ବାତ ରୋଗର ପ୍ରାଦୁର୍ଭାବ କିମ୍ବା ଆଘାତ ପ୍ରାପ୍ତି ହେବା, ଫଙ୍ଗ ମାନେ ଛୋଟା ହେଇଯିବା, କେହି କେହି ବ୍ୟକ୍ତି ମାନେ ଛୋଟା ବି ହେଇଯାନ୍ତି, ହେଇଯିବା, ଏସବୁ ମଧ୍ୟ ହେଇପାରେ। କିମ୍ବା ସର୍ପଜନିତ ଭୟ, ଭୟଙ୍କର ଯନ୍ତ୍ରଣା ଏବଂ ବିପଦ ସଙ୍କଟପୂର୍ଣ୍ଣ ମଧ୍ୟ ହେଇପାରେ। ଏଇ ବୟସମାନଙ୍କରେ ସନ୍ନିପାତ ଜ୍ୱର, ଶୋକ ଭୋଗ ଏମାନଙ୍କୁ ମଧ୍ୟ କରିବାକୁ ପଡ଼ିଥାଏ। ଆଉ ଯଦି ଆମେ ରୋହିଣୀ ନକ୍ଷତ୍ର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ କଥା କହିବା ନା କ'ଣ ନା ସେମାନଙ୍କ ଶିଶୁରିଷ୍ଟ ଯେତେବେଳେ ହୁଏ, ଶିଶୁରିଷ୍ଟ ଜନିତ ରୋଗ ମଧ୍ୟ ଭୋଗ କରିଥାନ୍ତି। ଗୁହ୍ୟ ପୀଡ଼ା, ଗୁହ୍ୟ ସ୍ଥାନରେ ଝାଡ଼ା ଫେର ଯେଉଁ ଦ୍ୱାରମୁହଁ ସ୍ଥାନର କିଛି ରୋଗକୁ ମଧ୍ୟ ଏମାନେ ଭୋଗ କରିଥାନ୍ତି। ମଳଦ୍ୱାର ସମ୍ବନ୍ଧୀୟ ବ୍ରଣ ଆଦି ସ୍ପଷ୍ଟି ହେତୁକ କଷ୍ଟକୁ ମଧ୍ୟ ଏମାନେ ଭୋଗ କରିଥାନ୍ତି। ଯଦି ଆମେ 14 ବର୍ଷରୁ କଥା ଦେଖିବା, 14 ବର୍ଷରେ ଆଘାତ ପ୍ରାପ୍ତି ଯୋଗ କିଛି ମଧ୍ୟ ଥାଏ। 48 ବର୍ଷ ଏବଂ 52 ବର୍ଷ ଭିତରେ କଥା କହିଲେ ଏମାନଙ୍କର ମଧ୍ୟ ବହୁତ ଅସ୍ତ୍ର ଶସ୍ତ୍ର ଦ୍ୱାରା ଆଘାତ ହେବା ବହୁତ କଷ୍ଟଦାୟକ, ଏମିତି ବି ମରଣାତ୍ମକ ସମୟ ମଧ୍ୟ ଏମାନଙ୍କ ଉପସ୍ଥିତ ହେଇଥାଏ। ଆଉ ଯଦି ମୃଗଶିରା ରାଶିର ବୃଷ ରାଶି କଥା ଆମେ କହିବା, ଜନ୍ମ ସମୟରେ ଜନ୍ମ ହୋଇଥିବା ସ୍ତ୍ରୀ ପୁରୁଷ ନିର୍ବିଶେଷ ସମସ୍ତ ବ୍ୟକ୍ତି ଯେଉଁ ଜନ୍ମ ହୁଅନ୍ତି, 3 ବର୍ଷରୁ ଆମେ ଯଦି 7 ବର୍ଷ କଥା କହିବା, ଶିଶୁରିଷ୍ଟ ଜନିତ ରୋଗ ଏମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ସେହିପରି ଅଗ୍ନିମାନ୍ଦ୍ୟ ହେଉ ବା ତରଳ ବିରେଚନା ହେଉ, ବହୁବିଧି ତରଳ ସମ୍ବନ୍ଧୀୟ ରୋଗ ହେଉ, ଭୋଗ କରିବାକୁ ଏମାନଙ୍କୁ ପଡ଼ିଥାଏ। କିମ୍ବା ଯଦି ଆମେ 16 ବର୍ଷରୁ 25 ବର୍ଷ କଥା କହିବା, ତା ଭିତରେ 22 ବର୍ଷ ରହୁଛି। ଏସବୁ କଥା ଯଦି ଆମେ କହିବା, ଅପସ୍ମାର ରୋଗ, କୌଣସି ପୀଡ଼ା କିମ୍ବା ଭୂତ ପ୍ରେତ ପ୍ରଭୃତି କର୍ତ୍ତୃକଙ୍କର ଆକ୍ରାନ୍ତ ହେବା, ଏସବୁ ମଧ୍ୟ ଲାଇଫରେ ଆସିଥାଏ। ଏବଂ ବସନ୍ତ, ବ୍ରହଣ ପୀଡ଼ା ଏସବୁ ମଧ୍ୟ ଆସିଥାଏ। 30-32 ବର୍ଷରେ ଯଦି ହେବ, ଜ୍ୱର ପୀଡ଼ା ମଧ୍ୟ ଏମିତି ଲାଇଫରେ ଆସିଥାଏ। ଅଗ୍ନି ଦଗ୍ଧ ହେବା ଅର୍ଥାତ୍ ଅଗ୍ନି ହେତୁକ ଭୟ ସୃଷ୍ଟି ହେବା, ଆଉ ନିଆଁରେ ପଡ଼ିଯିବା, ଗରମ ପାଣିରେ କିଛି ଘଟଣା ଘଟିବା, ଏସବୁ ମଧ୍ୟ ହୋଇଥାଏ। ତେଣୁ କିମ୍ବା କୌଣସି କୌଣସି ବ୍ୟକ୍ତିଙ୍କର ଯାନବାହନର ପତନ ଜନିତ ଆଘାତକୁ ଏମାନେ ମଧ୍ୟ ପାଖ ମାନେ ପ୍ରାପ୍ତ କରିଥାନ୍ତି। ପରିଶେଷରେ ଶଯ୍ୟାଶାୟୀ ମଧ୍ୟ ହୋଇଥାନ୍ତି, ମାନେ ଶଯ୍ୟାଶାୟୀ ଅର୍ଥାତ ବିଛଣାରେ ବହୁ ଦିନ ଧରିକି ମଧ୍ୟ ପଡ଼ିକି ଏମାନଙ୍କୁ ରହିବାକୁ ପଡ଼ିଥାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ପ୍ରିୟ ବୃଷରାଶି ଭାଇ ଭଉଣୀ ମାନେ, ସେଥିଲାଗି ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଲାଇଫରେ ଇଏ ତ ଗଲା ଜନ୍ମ ନକ୍ଷତ୍ରର କଥା, କିନ୍ତୁ ଯଦି ମୁଁ କହିବି ପ୍ରତ୍ୟେକ ରୋଗ କହିବି, ତାର ବିବରଣୀ ଯାହା କହିଲି, ତାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିବି, ଆପଣ ଟିକେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଯଦି ଆମେ ବୃଷ ରାଶି ଆମେ ଦେଖିବା ଯେ ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ଶୁକ୍ରଙ୍କର କାରଣରୁ ମଧ୍ୟ କିଛି ରୋଗ ବି ମଧ୍ୟ, ଶୁକ୍ର ଯେତେବେଳେ ଦୁର୍ବଳ ହେଇଯାନ୍ତି, ଗୋଟେ ଉଦାହରଣ, ଆପଣଙ୍କ ଘରର ମାଲିକ ହେଉଛନ୍ତି ବାପା, ଏମିତି କେହି ହେଇପାରନ୍ତି। ସିଏ ଯେତେବେଳେ ଦୁର୍ବଳ ହେଇଯାନ୍ତି, ବାହାର ଲୋକମାନେ ମୁରବୀ ଦୁର୍ବଳ ଦେଖିକି କ'ଣ କରନ୍ତି? ପ୍ରବେଶ କରିଥାନ୍ତି। ତେଣୁ ଆପଣଙ୍କର ରାଶିର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ଯେତେ ଷ୍ଟ୍ରଙ୍ଗ ରହିବେ, ସେତେ ଆପଣଙ୍କର ଲାଭ ହେବ। ଯେତେ ଦୁର୍ବଳ ରହିବେ, ଅନ୍ୟ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ସେହିପରି ହିସାବରେ ପଡ଼ିବ। ତେଣୁ ଏଇ ଶୁକ୍ରଙ୍କର କାରଣରୁ କିଛି ରୋଗ ବି, ଯେତେବେଳେ ଦୁର୍ବଳ ରୁହନ୍ତି ଶୁକ୍ର, କିଛି ରୋଗ ବି ହୋଇଥାଏ। କ'ଣ ନା ସେ ରୋଗ ନା ଚକ୍ଷୁ ରୋଗ, ଗୁହ୍ୟସ୍ଥଳର ଗୁହ୍ୟଦ୍ୱାରରେ ଅର୍ଶ ରୋଗ ହେଲା, ଭଗନ୍ଦର ହେଲା, ପାଇଲସ ହେଲା, ଏସବୁ ରୋଗ ମଧ୍ୟ ହେଇଥାଏ। କିମ୍ବା ଲିଙ୍ଗ ଜାତୀୟ ସମସ୍ତ ପ୍ରକାର ରୋଗ ମଧ୍ୟ, ଲିଙ୍ଗର କିଛି ପ୍ରୋବ୍ଲେମ୍ ଦେଖାଇଥାଏ, ମୂତ୍ରାଘାତ ହୋଇଥାଏ, ଗୁଳ୍ମ ରୋଗ ହୋଇଥାଏ, ସ୍ତ୍ରୀ ପୀଡ଼ା ମଧ୍ୟ ହୋଇଥାଏ, ଗର୍ଭଶୂଳ ମଧ୍ୟ ହୋଇଥାନ୍ତି, ମାନହାନିକାରକ ପୀଡ଼ା, ଇନ୍ଦ୍ରିୟମାନଙ୍କ ପୀଡ଼ା, ବହୁମୂତ୍ର ରୋଗ, ଏସବୁ ମଧ୍ୟ ହେଇଥାଏ। ଏଇ ଶୁକ୍ରଙ୍କ କାରଣରୁ ଯଦି ମୁଁ କହିବି, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମାନେ ଯାହାକୁ କୁହନ୍ତି କୁଷ୍ଠା, ବାତପିତ୍ତ, କଫ ସମ୍ବନ୍ଧୀୟ ବୀଜ ବିକାର ହେବା, ଆଖି ପୋଡ଼ିବା, ମୂତ୍ର ପୀଡ଼ା, ଗର୍ଭାଶୟ ଦୁର୍ବଳ ହେବା, ପେଟରେ କୌଣସି ରୋଗ ହେବା, ଅଣ୍ଡକୋଷରେ ବେଦନା ହେବା, ଏସବୁ ମଧ୍ୟ ହେଇଥାଏ ଏଇ ଶୁକ୍ରଙ୍କର କାରଣରୁ। ତେଣୁ ଏହାର ପ୍ରତିକାର ମାସପର୍ଣ୍ଣି ମୂଳ। ମାସଫର୍ଣ୍ଣି ମୂଳ ଯଦି ଆପଣ ମାନେ ଶୁକ୍ରବାର ଦିନ ତାକୁ କୌଣସି କବଚରେ ପୂରେଇ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର ଏସବୁ ରୋଗ ପ୍ରତି ନିଶ୍ଚିତ ଭାବରେ କଣ୍ଟ୍ରୋଲ ଆସିଯିବ। ଏଇ ମାସପର୍ଣ୍ଣି ମୂଳ ଯଦି ସଂଗ୍ରହ ନ କରିପାରିବେ, ଯଦି ଗଛ ଚିହ୍ନିଛନ୍ତି ସଂଗ୍ରହ କରିବେ। ଯଦି ଗଛ ନ ଚିହ୍ନିଛନ୍ତି, କ'ଣ କରିବେ ନା ବନସ୍ପତି ଭଣ୍ଡାର ଆପଣଙ୍କ ଏରିଆରେ ମାନଙ୍କରେ ଥିବ, ଚେରମୂଳିକ ବିକ୍ରି ହେଉଥିବ, ସେ ଜାଗାରେ ଯାଇକି ମାସପର୍ଣ୍ଣି ମୂଳ କଥା କହିଲେ ସେ ଆପଣଙ୍କ କତିରୁ 5 ଟଙ୍କା 10 ଟଙ୍କା ନେଇ ଗୋଟିଏ ମୂଳ ଖଣ୍ଡେ ଦେବେ। ସେଇଥିରୁ ଖଣ୍ଡେ ଶୁକ୍ରବାର ଦିନ ଜୁହାର ହୋଇ ତାକୁ ଆପଣଙ୍କର ଡେଉଁରିଆରେ ଭରି ଆପଣ ତାକୁ ହାତରେ ବା ଗଳାରେ ବାନ୍ଧନ୍ତୁ। ଦେଖିବେ, ଆପଣଙ୍କର ଅନେକ ରୋଗରୁ ମଧ୍ୟ ଇଏ କଣ୍ଟ୍ରୋଲ କରିବ ଏବଂ ଶୁକ୍ର ଗ୍ରହ ମଧ୍ୟ ଏଥିରେ ସନ୍ତୁଷ୍ଟି ହୋଇଥାନ୍ତି। ତେଣୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଯଦି ମୁଁ ଅନ୍ୟତ୍ର ଉପାୟ କହିବି, ଏଇ ବୃଷରାଶି ଭାଇ ଭଉଣୀମାନେ ତାହେଲେ ଏମାନେ ମଧ୍ୟ ରୁଦ୍ରାକ୍ଷର ଧାରଣ କରିପାରିବେ। ଏଇ ବୃଷ ରାଶିର ସ୍ୱାମୀ ଯେମିତି ଶୁକ୍ର, ଏଇ ବୃଷ ରାଶିଙ୍କର ରୁଦ୍ରାକ୍ଷ ଷଡ଼ମୁଖୀ ରୁଦ୍ରାକ୍ଷର, ସେମିତି ତାଙ୍କର ସ୍ୱାମୀ ମଧ୍ୟ ହେଉଛନ୍ତି ଶୁକ୍ର। ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତାରୁ ଏ ରୁଦ୍ରାକ୍ଷର ଧାରଣ କଲେ ଇଏ ଆପଣଙ୍କୁ ମୁକ୍ତି ମଧ୍ୟ କରିଥାଏ। ଯେଉଁ ଅଭାବ ଅନାଟନ, ଋଣ କରଜ ଏସବୁ ମଧ୍ୟ ରକ୍ଷା କରିଥାଏ, ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ। ଏହାକୁ ଯଦି ଆପଣ ଧାରଣ କରିବେ, ତାହେଲେ ନିଜର ଡାହାଣ ହସ୍ତରେ ଏ ରୁଦ୍ରାକ୍ଷକୁ ଧରିବେ। ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକେୟ ନମ, ଏହାକୁ ଗାଈ ଘିଅରେ ରଖି ଧାରଣ କଲେ ମୋତିଆ ବିନ୍ଦୁ ମଧ୍ୟ ଭଲ ହୋଇଥାଏ। ଯେଉଁମାନଙ୍କର ମୋତିଆ ବିନ୍ଦୁ ହେଉଛି କିମ୍ବା ଶୁକ୍ର କ୍ଷୟ ଜନିତ ରୋଗ ହେଉଛି କିମ୍ବା ନପୁଷ୍କତା ହେଇଯାଉଛନ୍ତି, ଲିଙ୍ଗର ଦୁର୍ବଳତା ରହୁଛି ଆଦି, ଏସବୁ ମଧ୍ୟ କଣ୍ଟ୍ରୋଲ ହେଇଥାଏ ଏ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରୁଛନ୍ତି। ତେଣୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଆପଣଙ୍କୁ ମୁଁ ଦୁଇ ତିନୋଟି ପ୍ରତିକାର କହୁଛି। ଏ ସବୁ ପ୍ରତିକାର ସହଜ, ସୁନ୍ଦର, ମଜବୁତ ଭାବରେ ହେଇପାରିବ, କମ ଉପାୟରେ ମଧ୍ୟ ହେଇପାରିବ। ପରିଶେଷରେ ଯେଉଁ ବନ୍ଧୁମାନେ ରହିଲେ କି ସାଙ୍ଗସାଥିମାନେ ଉଚ୍ଚ ଆସନରେ ରହୁଛନ୍ତି ବା ସେମାନଙ୍କ ପାଖରେ ଅର୍ଥ ବି ଆବଶ୍ୟକ ରହୁଛି, ତେଣୁ ସେମାନେ କ'ଣ କରିବେ ନା ସେମାନେ ଯଦି ହୀରା କିମ୍ବା ମୁକ୍ତା ଗୋଟିଏ, ହୀରା କିମ୍ବା ମୁକ୍ତା କୌଣସି ମୁଦି ବା ମୁଦ୍ରିକାରେ ବା ମୁଦିରେ ତାକୁ ରୂପାରେ ତିଆରି କରି ତାକୁ ଯଦି ହସ୍ତରେ ଧାରଣ କରୁଛନ୍ତି ମଧ୍ୟ, ଏଥିରେ ଆପଣଙ୍କୁ ଆହୁରି ସଫଳ ମିଳିବ ଏବଂ ଗ୍ରହରିଷ୍ଟ ଗୁଡ଼ାକ ଖଣ୍ଡନ ହେବ, ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବ, ମାଇଣ୍ଡକୁ ଆପଣଙ୍କର ସେ କଣ୍ଟ୍ରୋଲ ରଖିବ। ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଆପଣ ଏତିକି ମନେ ରଖନ୍ତୁ ଯେ ଆପଣଙ୍କର ଶୁଭବାର ଯେହେତୁ ବୁଧବାର ଓ ଶୁକ୍ରବାର, ଏଇ ବୁଧବାର ଶୁକ୍ରବାର କେବେ ବି ମାନେ କାର୍ଯ୍ୟ ଫେଲ୍ କରନ୍ତୁ ନାହିଁ। ପ୍ରତ୍ୟେକ ଶୁଭ କାର୍ଯ୍ୟକୁ ମାନେ ଅଗ୍ରିମ ହେଇକି ମନର ବଳ ରଖିକି କାର୍ଯ୍ୟ କରନ୍ତୁ। ଆପଣଙ୍କର ଘାତବାର ବା ଅଶୁଭ ବାର ମୁଁ ଯଦି କହିବି ହେଉଛି ଶନିବାର। ଏ ଶନିବାର କେବେ ଭଲ କାମ କରନ୍ତୁ ନାହିଁ। ଏବଂ ତିଥି କଥା କହିଲେ ପ୍ରତି ଯେଉଁମାନେ ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା, ଏସବୁ ଦିନରେ ଆପଣଙ୍କର ମଧ୍ୟ ଘାତ ତିଥି ଏଗୁଡ଼ାକ, ଏଥିରେ ମଧ୍ୟ ଭଲ କାମ ଭାବିଚିନ୍ତିକି କରନ୍ତୁ। ପ୍ରତିଦିନ ନୀଳା କିମ୍ବା ଧଳା ରଙ୍ଗର, କୌଣସି ନୀଳ କିମ୍ବା ଧଳା ରଙ୍ଗର ବସ୍ତ୍ର ଆପଣ ବ୍ୟବହାର କରନ୍ତୁ, ପୋଷାକ ପରିଧାନ କରନ୍ତୁ। ଦେଖିବେ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଉ ଯଦି ଯେଉଁମାନେ ସହର ବଜାର ବା କୌଣସି ଘର ଭଡ଼ା ନେବାକୁ ଚାହୁଁଛନ୍ତି, ସେମାନଙ୍କର ସଂଖ୍ୟା ବି ମୁଁ କହିଦେଉଛି, 5, 5, 6, 8, ଏ ସଂଖ୍ୟାରେ ଆପଣ ଘର ଭଡ଼ା ନିଅନ୍ତୁ, ଆପଣଙ୍କର ସ୍ଥିତି ମଧ୍ୟ ଭଲ ରହିବ। ଯେଉଁମାନେ ଯାନବାହନ ନୂଆ କିଣୁଛନ୍ତି, ସେମାନେ ମଧ୍ୟ 5, 6, 8 ଏ ସଂଖ୍ୟାକୁ ମଧ୍ୟ ସଂଖ୍ୟାରେ ଗାଡ଼ି କିଣିପାରିବେ। କିମ୍ବା ଯେଉଁମାନେ ମୋବାଇଲ ସିମ୍ ବ୍ୟବହାର କରୁଛନ୍ତି, ନୂଆ କିଣୁଛନ୍ତି, ସେମାନେ ମଧ୍ୟ 5, 6, 8 ଏମିତି ଲାଷ୍ଟକୁ ସଂଖ୍ୟା ଥିଲେ ମଧ୍ୟ ସେମାନଙ୍କ ପାଇଁ ଶୁଭ ମଧ୍ୟ ହେବ। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକଟି ମୁଁ ଯେଉଁ କହିଲି ପ୍ରତିକାର, ପ୍ରତ୍ୟେକଟି ପ୍ରତିକାର ଆପଣ ଆରାମସେ କରିପାରିବେ। ଇଏ ବହୁତ ସହଜ ସୂକ୍ଷ୍ମ ପ୍ରତିକାର। ଆକୁ ଯଦି ଆପଣ କରିନପାରିବେ, ତାହେଲେ ଆପଣଙ୍କ ଲାଇଫରେ ଆପଣ ଆଉ ବଡ଼ ଧରଣର କିଛି କରିପାରିବେ ପ୍ରତିକାର ନାହିଁ। ତେଣୁ ମୋ କହିବା କଥା, ନିଶ୍ଚିତ ଭାବରେ ଏ କଥା ମାନିବେ। ଆପଣଙ୍କର ଲାଇଫରେ ଯେଉଁ ଜନ୍ମ ନକ୍ଷତ୍ର ଅନୁସାରେ ଯେଉଁ ଦଣ୍ଡ ଅଛି, ପ୍ରତିଦିନ ଯେଉଁ ରୋଗ ଅଛି, ଏଗୁଡ଼ିକ କଣ୍ଟ୍ରୋଲ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଅଭାବ ଅନାଟନରୁ ମଧ୍ୟ ଆପଣଙ୍କୁ ମୁକ୍ତି କରାଇବ। ତେଣୁ ଏବେ ଆସନ୍ତୁ ଦେଖିବା, ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି। ବର୍ତ୍ତମାନ ସ୍ଥିତି କହିଲେ ଆପଣ ମାନେ କୁଇନ୍ ଅଫ୍ କପ୍ସ, ଆପଣ ସମସ୍ତଙ୍କୁ ଭଲ ପାଇବା ଭିତରେ ରଖିଛନ୍ତି। ଅତୀତର ଭାବପ୍ରବଣତାକୁ ନେଇ ଅଛନ୍ତି। ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରୁଛନ୍ତି। ଲୋକମାନଙ୍କୁ ସାହାଯ୍ୟ ବି ମଧ୍ୟ ଏ ସମୟରେ କରୁଛନ୍ତି। ଉତ୍ତମ ଶିକ୍ଷା ବି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଭଲ ଦିନ ବର୍ତ୍ତମାନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖ ରହୁଛି। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଲଭ୍ ରିଲେସନ ମଧୁରତା ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରଖୁଛନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ ମଧ୍ୟ କରୁଛନ୍ତି। ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ସ୍ଥିତି କହିଲେ ଆପଣଙ୍କର ମଧ୍ୟ ଏ କାର୍ଡ଼ କହୁଛି ଭଲ ଅଛି ଏବଂ ପରବର୍ତ୍ତୀ କାର୍ଡ଼ ମଧ୍ୟ ସେ ସେଇ କଥା କହିବ ଯେ ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ରହୁଛି, ଯାହାଦ୍ୱାରା ଆପଣ ସବୁ ଜିନିଷ ପ୍ରତି, ସବୁ କାମ କାର୍ଯ୍ୟ ପ୍ରତି ପୁରା ଧ୍ୟାନ ରହୁଛି। ବହୁତ ପଜିଟିଭ ଫିଲ୍ କରୁଛନ୍ତି। ଆପଣଙ୍କୁ ବୁଝିପାରୁଛନ୍ତି ଯେ ମୁଁ ମୋ ଜୀବନରେ ଅଯଥା ବ୍ୟକ୍ତିଙ୍କ ସହିତ ମିଶିବାର ନାହିଁ। ବର୍ତ୍ତମାନ ଆପଣ ବୁଝି ଯାଇଛନ୍ତି ଯେ ମୋର ଭଲ ମନ୍ଦ, ଯେଉଁ ଦୁଃଖ ସୁଖରେ ଯିଏ ସାଥୀ ହେଉଛନ୍ତି, ମୁଁ ସେମାନଙ୍କ ସହିତ ମିଶିବି, ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ ରଖିବି, ଅଯଥା ଲୋକମାନଙ୍କ ସହିତ ମିଶିବି ନାହିଁ। ଏଇଭଳି ମନୋଭାବ ଆପଣଙ୍କୁ ବର୍ତ୍ତମାନ ଅଛି। ଆଉ ଯଦି ବର୍ତ୍ତମାନ କଥା କହିବି, ଆପଣଙ୍କର ମନି କଥା ରିଲେଟେଡ୍ କଥା କୌଣସି କହିବି, ଲକ୍ଷ୍ୟ ଯେଉଁ ସ୍ଥିର କରିଛନ୍ତି କି ଆପଣ କ'ଣ କରିବେ, କ'ଣ କରିବେ, କେଉଁ କାମ କରିବେ, ଯେଉଁ ସଫଳତା ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଏ କାର୍ଡ଼ କହୁଛି। ବର୍ତ୍ତମାନ ସ୍ଥିତି ମୋର ପ୍ରିୟ ବୃଷ ରାଶି ବର୍ତ୍ତମାନ କହିବାକୁ ଗଲେ ବହୁତ ଭଲ ମଧ୍ୟ ଅଛି। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ଆମେ ବର୍ତ୍ତମାନ କ'ଣ କରିବା ନା ଦେଖିବା ଯେ ମାସର ପ୍ରଥମ ସପ୍ତାହ କାର୍ଡ଼ କ'ଣ ଆସୁଛି ନା ଇଏ କାର୍ଡ଼, ଇଏ ଟେନ୍ ଅଫ୍ ୱାନ୍ସ। ଏ କାର୍ଡ଼ କହୁଛି ଆପଣ ପ୍ରାୟ ସଂସାରର ସବୁ ବୋଝକୁ ଏବଂ ଅନ୍ୟ କାହାର ବୋଝକୁ ମଧ୍ୟ ମୁଣ୍ଡ ଉପରକୁ ସବୁ ନେଇ ଆସିଛନ୍ତି। ସେଇ ଲୋଭରେ ଆପଣ କ'ଣ କରୁଛନ୍ତି ନା ପ୍ରତ୍ୟେକ କାର୍ଯ୍ୟରେ ଆପଣ ହାତ ଦେଇ ଦେଉଛନ୍ତି। ଆଉ ଯେତେବେଳେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଠିକ୍ଠାକ୍ ଆପଣଙ୍କୁ ଲାଗୁଛି, କିନ୍ତୁ ଆପଣ ବହୁତ ଯେତେବେଳେ କାର୍ଯ୍ୟରେ ଫେଲୁଅର ହେବା କିମ୍ବା ଫେଲୁଅର ତ ନୁହେଁ, ଯାହା କୁହନ୍ତି ଦୁର୍ବଳ ହୋଇପଡ଼ିବା, ଚିଡ଼ଚିଡ଼ା ଭାବ ଆସିବା ଯେତେବେଳେ ଆସିଯାଉଛି, କାହିଁକି ଆସିଯାଉଛି ନା କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି। କେହି ଆପଣଙ୍କୁ ଯେହେତୁ ସାହାଯ୍ୟ କରୁନାହାନ୍ତି, ଆପଣ ଚାହିଁଲେ ବି ସେଥିରୁ ଆଉ ବାହାରି ବି ମଧ୍ୟ ପାରୁନାହାନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଏଭଳିଆ ସମସ୍ଥିତି, ମାନେ ଏ ମାସର ପ୍ରଥମ ସ୍ଥିତି ଯାହା କହୁଛି, ଆପଣ ଓଭରଲୋଡ଼ ରହିବେ। ପ୍ରଥମ ସପ୍ତାହରେ ବହୁତ ଅଧିକ ପ୍ରେସର ରହିବେ। ଆପଣଙ୍କ ଉପରେ ବହୁତ ଦାୟିତ୍ୱ ବଢ଼ିଯିବ। ଆପଣଙ୍କ ଆଖପାଖ ଲୋକମାନେ ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ ବି ମଧ୍ୟ କହିବେ। କେୟାରଫୁଲ୍ ରୁହନ୍ତୁ, ଅଧିକ କିଛି ଭାବନ୍ତୁ ନାହିଁ। ଆଗକୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ହାର ମାନିବାର ଚାନ୍ସ ନାହିଁ। ଯାହା ବି ଆପଣଙ୍କ ଇଚ୍ଛା ଅଛି, ବହୁତ ଶୀଘ୍ର ମଧ୍ୟ ସେ ପୂରଣ ହେବ। କେଉଁ କାମରେ ବି ଆପଣଙ୍କର ମନ ପ୍ରଥମ ସପ୍ତାହରେ ଲାଗିବ ନାହିଁ। ମନି ଏବଂ କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, କର୍ମକ୍ଷେତ୍ରରେ ବହୁତ ଅଧିକ କାମ ପ୍ରେସର ରହିବ। କାହାକୁ ବି ଆପଣ ସମୟ ଦେଇପାରିବେ ନାହିଁ। ଖାଲି କାମରେ କାମରେ ଦିନ ଚାଲିଯିବ। ଖୁସି ବାସି, ମଜାମସ୍ତି ଏସବୁ ମଧ୍ୟ ଆପଣଙ୍କର ରହିବ ନାହିଁ। ତେଣୁ ପ୍ରଥମ ସପ୍ତାହ କଥା କହିଲେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମାନେ ଯେଉଁ ମାୟା ଜାଲରେ ବାନ୍ଧି ହେଇଛନ୍ତି, ଯେଉଁ ସାରା ସମଗ୍ର ସଂସାରର ବୋଝ ବା ସବୁ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇଯାଇଛନ୍ତି, ଆପଣ ଟେନସନ୍ ଭିତରେ ପ୍ରଥମ ସପ୍ତାହ କାଟିବାକୁ ପଡ଼ିବ। ଏଇ ପ୍ରଥମ ସପ୍ତାହର 2-3 ଦିନ ଗତ ହେଲା ପରେ ତାପରେ ପୁଣି ଦ୍ୱିତୀୟ କାର୍ଡ଼ କ'ଣ କହୁଛି ନା ଆପଣଙ୍କ ଜୀବନର ଯେଉଁ ସ୍ଥିତିକୁ ସାମ୍ନା କରିଛନ୍ତି ବା କରିବେ, ଜାଣିପାରିବେ ଆଗକୁ କ'ଣ କରିବେ, କେମିତି କରିବେ। ଶାନ୍ତି ରହିବ, ଧୈର୍ଯ୍ୟ ରହିବ। ହଡ଼ବଡ଼ କିନ୍ତୁ ହେଇଯିବେ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ କିନ୍ତୁ ଲଗେଇବାକୁ ପଡ଼ିବ। ଯଦି କାମରେ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବିଚିନ୍ତି କିନ୍ତୁ କାର୍ଯ୍ୟ କରିବା ଆବଶ୍ୟକ ଅଛି। କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ତା ପରିଶ୍ରମ ଅଧିକ କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କ ସଫଳତା କିନ୍ତୁ ମିଳିବ। ପଇସା ବି ମିଳିବ, ଧନ, ମାନ ସମ୍ମାନ ସବୁ ମିଳିବ, କିନ୍ତୁ ପରିଶ୍ରମ କରିବା ପରେ। ଇଏ କାର୍ଡ଼ କହୁଛି ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ପାଇବେ। ଇଏ କାର୍ଡ଼ କହୁଛି ଆପଣ ଚିଡ଼ଚିଡ଼ା ଭାବ ଯେ ସବୁକୁ ଗୋଛେଇକି ଧରିଛନ୍ତି, ସବୁ ସଂସାର ବୋଝକୁ ମୁଣ୍ଡେଇକି ରଖିଛନ୍ତି, ଯଦି ରାଗିକି ଫୋପାଡ଼ି ଦେବେ, ଛାଡ଼ିଦେବେ, ସବୁ ବର୍ବାଦ ହେଇଯିବ। ନା, ତାକୁ ଧରିବେ, ତାକୁ କଣ୍ଟ୍ରୋଲ କରିବେ। କଣ୍ଟ୍ରୋଲ କଲା ପରେ ଭଗବାନ ନିଶ୍ଚିତ ଆପଣଙ୍କ ଦୁଃଖ ଶୁଣିବେ, ଆପଣଙ୍କ ମୁଣ୍ଡରୁ ବୋଝ ମଧ୍ୟ ହାଲୁକା କରିବେ। ଏଠି ସେ କଥା କହୁଛନ୍ତି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଛାଡ଼ିବା ଆବଶ୍ୟକ ନାହିଁ। ତାକୁ ମାନେ ଯତ୍ନ କରିବା ଆବଶ୍ୟକ ଅଛି, ତାକୁ ସାମ୍ନା କରିବା ଆବଶ୍ୟକ ଅଛି। ସାମ୍ନା କଲେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତେଣୁ ଏ ଦ୍ୱିତୀୟ ପ୍ରଥମ ସପ୍ତାହର ଏ ଦୁଇଟି କାର୍ଡ଼ କହୁଛି, ଯାହା ଦୁଃଖ କଷ୍ଟ ଆସୁଛି ତାକୁ ସାମ୍ନା କରିବା ଆବଶ୍ୟକ ଅଛି। ଆମେ ଯଦି ଏଇ ଯେଉଁ ମାସର ଦ୍ୱିତୀୟ ସପ୍ତାହ କଥା ଆଲୋଚନା କରିବା, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ହେଉଛି ଡେଥ୍ କାର୍ଡ଼ ଆସିଛି, ଇଏ ରାହୁଙ୍କର କାର୍ଡ଼ ଅଛି। ଆଗକୁ ବହୁତ କିଛି କ୍ଷତି ହେବାର ଯୋଗ ଏ କାର୍ଡ଼ କହୁଛି। ଡେଥ୍ କହିଲେ ଡେଥର ମାନେ ମୃତ୍ୟୁ ବୋଲିକି ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଏଠି ଏହାର ମାନେ ବୁଝାଉଛି ଯେ କୌଣସି ଜିନିଷର ଗୋଟେ ଶେଷ ହେବାର ଦେଖାଯାଉଛି। ସୁନ୍ଦର କଥା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହାପରେ କିଛି ବି ନୂତନ ସୂର୍ଯ୍ୟର ଉଦୟ ହେଇପାରେ, କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ପ୍ରାୟ ବହୁତ ବାର ଦେଖିଛି, ଏ କାର୍ଡ଼ ଯେତେବେଳେ ଆସେ, କାହା ପାଇଁ ରିଡ଼ିଂରେ ଆସିଛି, ଅର୍ଥାତ୍ ସମ୍ପର୍କ କଥା କହିଲେ ଗୋଟେ ପୁରୁଣା ସମ୍ପର୍କକୁ ନେଇ ଶେଷ କରିଦିଏ କିମ୍ବା ନୂଆ ସମ୍ପର୍କ ଆରମ୍ଭ କରିଦିଏ, କିମ୍ବା ପ୍ରତ୍ୟେକ କାର୍ଯ୍ୟରେ ସେହିପରି ଆରମ୍ଭ କରି ପ୍ରେମ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ଏମିତି କିଛି ଗୋଟେ ଶେଷ କରି ତାର ପୁନଶ୍ଚ ଆରମ୍ଭ ହୋଇଥାଏ। ଇଏ କାର୍ଡ଼ ଯେହେତୁ ନେଗେଟିଭ୍ କାର୍ଡ଼ ଅଛି, ଇଏ କାର୍ଡ଼ ପ୍ରମାଣ କରୁଛି 13 କାର୍ଡ଼। ଏ କାର୍ଡ଼ ପ୍ରମାଣ କରୁଛି ଯେ କୌଣସି ରୁମ୍ ଯଦି ନେଉଛନ୍ତି, ତେବେ 1 ନମ୍ବର କିମ୍ବା 3 ନମ୍ବର ସଂଖ୍ୟାର ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନୁହଁ। ଯାନବାହନ କରିଲେ ଏ ସଂଖ୍ୟାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ କୌଣସି ବି ଏକ ଶେଷ ହେବାର ଯୋଗ ଏ କାର୍ଡ଼ କହୁଛି। ଏହାପରେ କିନ୍ତୁ ନୂତନ କିଛି ଆରମ୍ଭ ହେବ। ସବୁ ପରେ ବି ଆପଣ ଷ୍ଟ୍ରଙ୍ଗ ରହିବା ଆବଶ୍ୟକ ଅଛି। ଦିନ ଆପଣଙ୍କ ପାଇଁ ଖରାପ ଚାଲୁଛି, କିନ୍ତୁ ୟୁନିଭର୍ସ ଶକ୍ତି ବା ଭଗବାନଙ୍କର ଆଶୀର୍ବାଦ ଯେହେତୁ ଆପଣଙ୍କ ଉପରେ ଅଛି, ଯେହେତୁ ପରୀକ୍ଷାର ସମୟ, ପଡ଼ି ଗଡ଼ି ସମସ୍ୟାକୁ ସାମ୍ନା କରନ୍ତୁ, ଦେଖିବେ ସମସ୍ୟା ନିଶ୍ଚିତ ଭାବରେ ସମସ୍ୟା ବାଟରେ ଚାଲିଯିବ। ଏ ମାସ କିନ୍ତୁ ଆପଣଙ୍କ ପାଇଁ ଏତେ ସୁବିଧାଜନକ ନାହିଁ। ବହୁତ ଜଞ୍ଜାଳକୁ ଆପଣ ବାନ୍ଧିକି ରଖିଲା ପରି ଜଣାଯାଉଛି। ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହେବାର ମଧ୍ୟ ଏ ମାସରେ ଜଣାଯାଉଛି। ଆପଣ ରେଡ଼ି ହେଇଯାଆନ୍ତୁ, କିନ୍ତୁ ଆପଣ ଏ କଥାକୁ ଗମ୍ଭୀର ଭାବରେ ବୁଝିବା ଦରକାର ଅଛି। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆପଣଙ୍କ ପାଖରେ ଛୋଟ ମୋଟ ପିଲା ଚାରି ପାଞ୍ଚ ଜଣ ଅଛନ୍ତି। ତା ମଧ୍ୟରୁ 10 ବର୍ଷର, 5 ବର୍ଷର ପିଲା ବି ଅଛନ୍ତି। ଆପଣ ଯଦି କହିବେ ସାଙ୍ଗେ ସାଙ୍ଗେ 20 ବର୍ଷ ହେଇଯାଉ, ସେ ମୋତେ ସାହାଯ୍ୟ କରିବ କିମ୍ବା କ'ଣ ହେବ, ତାହା କେବେ ସମ୍ଭବ କି? ସମ୍ଭବ ନୁହଁ। ସମୟକୁ ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ହଡ଼ବଡ଼ ହେବେ, ତାହେଲେ ସେ କାମରେ ଏଣ୍ଡ ବା ଶେଷ ହେଇଯିବାର ଚାନ୍ସ ରହୁଛି। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଯଦି ମନୋବଳ ଭାଙ୍ଗିଦେବେ, ତାହେଲେ ସେ କାମ ଶେଷ ହେଇଯିବ। କିନ୍ତୁ ନା, ସାମ୍ନା କରିବାକୁ ପଡ଼ିବ। ସେ କାମକୁ ଶେଷ ପର୍ଯ୍ୟନ୍ତ ମୁଣ୍ଡି ମାରିବାକୁ ପଡ଼ିବ। ମାରିଲେ କ'ଣ ହେବ ନା, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ, ଏ କାର୍ଡ଼ କହୁଛି। କିନ୍ତୁ ଆପଣ ସମୟ ଯେହେତୁ ଭଲ ନାହିଁ, ଆପଣଙ୍କ ରିଲେସନରେ ବହୁତ ମଧ୍ୟ ଲଢ଼େଇ ଝଗଡ଼ା ହେବାର ସମ୍ଭାବନା ରହୁଛି। ଆପଣଙ୍କ ଭିତରୁ କେହି ଜଣେ ଅଲଗା ହେଇଯିବାର ଜଣାଯାଉଛି। ଏ କାହାରି କାହାରି ମଧ୍ୟ ଡିଭୋର୍ସ, ବ୍ରେକଅପ୍ ଏମିତି ହେଇପାରେ। ପାଟି ଝଗଡ଼ା ପତି ପତ୍ନୀଙ୍କ ମଧ୍ୟରେ ହେଇପାରେ। ଯଦି ସିଙ୍ଗଲ କେହି ବ୍ୟକ୍ତି ଅଛନ୍ତି, ସାମ୍ନାବାଲାକୁ ମାଫ କରିଦିଅନ୍ତୁ, ତେବେ ଆପଣଙ୍କୁ ଲାଇଫରେ ପାର୍ଟନର ମିଳିଯିବେ। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଯେଉଁ ଘଟଣା ଯାହା ଥିଲା, ବର୍ତ୍ତମାନ ସମସ୍ୟା ସେପରି କିଛି ମାନେ ବିଗିଡ଼ି ଯାଇପାରେ। ଏ ତ ଷ୍ଟାର୍ଟିଂରୁ ସମସ୍ୟା ସମସ୍ୟା ଭିତରେ ଗତି କରି କରିକା ଆସିଲାଣି। ଏଠି ଯଦି ଦେଖିବା, ମାସର ଦ୍ୱିତୀୟ ସପ୍ତାହର ଯେଉଁ ଶେଷ କାର୍ଡ଼ଟି କ'ଣ କହୁଛି ନା, ଇଏ ବି ମଧ୍ୟ କେତୁଙ୍କର କାର୍ଡ଼ ଅଛି। ଇଏ କାର୍ଡ଼ ପଜିଟିଭ କାର୍ଡ଼ କିନ୍ତୁ ଅଛି। କୌଣସି କାର୍ଯ୍ୟକୁ ଅପେକ୍ଷା ଯେଉଁ କରିଛନ୍ତି, ପରିଶ୍ରମ ସଫଳତା ମିଳିବ, ଏ କାର୍ଡ଼ କହୁଛି। କିନ୍ତୁ ଏଠି ଯଦି ଧୈର୍ଯ୍ୟର ସହିତ ମୁକାବିଲା କରୁଛନ୍ତି, ଏଠି ମିଳିବ। ଏଠି ଯଦି ୟାକୁ ବାନ୍ଧିକି ରଖୁଛନ୍ତି, ସବୁକୁ ଯଦି ପରାସ୍ତ ନ ହେଉଛନ୍ତି, ଏଠି ଇଏ ପ୍ରମାଣ କରୁଛି ନାଇନ୍ ଅଫ୍ ପେଣ୍ଟିକ୍ଲସ୍। ଇଏ ଟେନ୍ ଅଫ୍ ପେଣ୍ଟିକ୍ଲସ୍ ବାନ୍ଧିକି ରଖିଲା ବେଳେ ନାଇନ୍ ଅଫ୍ ପେଣ୍ଟିକ୍ଲସ୍ କହୁଛି ଆପଣଙ୍କୁ ସକ୍ସେସ୍ ମିଳିବ। ଏଠି ଡେଥ୍ କାର୍ଡ଼ କହୁଛି, ଖରାପ ସମୟ ଚାଲୁଛି, ତାକୁ ସାମ୍ନା କରିବାକୁ ପଡ଼ିବ। ଲୁଚିଗଲେ, ମନେ କରନ୍ତୁ ଗୋଟେ ପୋଲିସ ଆସିଲା, ଆପଣ ଲୁଚିଗଲେ, ଗୋଟେ କେସ୍ ବାସ୍ ହେଇଛି, ଲୁଚିଗଲେ। ଲୁଚିଗଲେ କ'ଣ, ପୋଲିସ ପୁଣି ଦିନେ ନାହିଁ ଦିନେ ଆପଣ ଘରେ ଶୋଇଥିଲେ ବି ରାତିରେ ଆସିକି ଉଠେଇକି ନେଇଯାଇପାରେ। ତେଣୁ ଆସୁଛି, ତାକୁ ସାମ୍ନା କରିବା ସଙ୍ଗେ ସଙ୍ଗେ ସେ କେସ୍କୁ ସମାଧାନ କରିବା ଦରକାର ଅଛି। ତେଣୁ ଏଠି ମଧ୍ୟ ଖରାପ ସମୟ ଚାଲିଲା ବେଳେ ଇଏ କାର୍ଡ଼ କହୁଛି, ଯେଉଁ କାର୍ଯ୍ୟ କରୁଛନ୍ତି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ, ଲାଭ ପାଇବେ, ବହୁତ ଲାଭ ପାଇବେ, ଅନେକ ଲାଭ ପାଇବେ। ଇଏ ପଜିଟିଭ କାର୍ଡ଼ ଆସୁଛି। ବଡ଼ ଧରଣର କଥା ଯେଉଁ ମନ ଭିତରେ ଅଛି, ତାକୁ ଭଗବାନ ଆପଣଙ୍କୁ ଲକ୍ ସାଥ ଦେବ। ଯୋଜନା ମୁତାବକ ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ସଫଳତା ମିଳିବ ବୋଲି ଏ କାର୍ଡ଼ ପ୍ରମାଣ କରୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ବି ରହିବ, ଲଭ୍ ରିଲେସନରେ ଭଲ ରହିବ, ମାନେ ବ୍ୟବସାୟ ମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭଲ ରହିବେ, ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପୋଜିସନରେ ରହିବେ। ତେଣୁ ଇଏ ଭଲ ମନ୍ଦ ଭିତରେ ସଂସାର ଚାଲୁଛି। ଆପଣ ଅତୀତରେ ଯାହା ବି ପରିଶ୍ରମ କରୁଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଅତୀତ କହିଲେ ଏଗୁଡ଼ାକ ଯାହା ପରିଶ୍ରମ କରିଥିବେ, ତାର ଫଳ ଇଏ କହୁଛି ନିଶ୍ଚିତ ଭାବରେ ମିଳିବ। ଯଦି ପରିଶ୍ରମ ନ କରି ଫେଲୁଅର ହେବେ, ଚିଡ଼ଚିଡ଼ା ହେଇକି ଛାଡ଼ିଦେବେ, କୁଆଡ଼େ ଚାଲିଯିବେ, ତାହେଲେ ଇଏ କାମ ରହିଲା, ଆପଣଙ୍କୁ ଫଳ ମିଳିବ କେମିତି? ତେଣୁ ଇଏ ଭଲ ମନ୍ଦ ଭିତରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏବେ ଆମେ ଦେଖିବା ଯେ ମାସର ତୃତୀୟ ସପ୍ତାହ ସିଏ କାର୍ଡ଼ କ'ଣ କହୁଛି। ବଡ଼ ବିଚିତ୍ର ଭାବରେ କାର୍ଡ଼ ଆପଣଙ୍କର ଆସିଛି ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ। ସବୁ କାର୍ଡ଼ ଭିତରେ ପ୍ରତ୍ୟେକ ସପ୍ତାହ ଭିତରେ ଭଲ ମନ୍ଦ ମିଶିକି ରହୁଛି। କେବଳ ଏଇ ଲାଷ୍ଟ କାର୍ଡ଼ ବୋଧେ ଭଲ ଆସିଛି, କିନ୍ତୁ ଏ ମାସର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସବୁ ଦୁଃଖ ସୁଖ ଭିତରେ ସମୟ ଗତି କରୁଛି। ଏଠି ମଧ୍ୟ ଆସିଛି ଟେନ୍ ଅଫ୍ ସୋର୍ଡସ୍। ଆପଣଙ୍କର ସମସ୍ତେ ଶତ୍ରୁ ହେଇଯିବେ, ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିବ, ଧୋକା ଖାଇଯାଇପାରନ୍ତି, ପିଠି ପଛ ପଛରେ କେହି ଏମିତି ଗୋଟେ ଛୁରୀ ଭୁସିଲା ଭଳି କାର୍ଯ୍ୟ କରିପାରନ୍ତି। ଏମିତି ବି ହେଇପାରେ ଆପଣ ନର୍ଭସ୍ ହେଇଯାଇପାରନ୍ତି, ଲଭ୍ ରିଲେସନରେ ବ୍ରେକଅପ୍ ମଧ୍ୟ ହେଇପାରେ, ଲାଇଫ୍ ପାର୍ଟନର ଅଲଗା ହେଇଯାଇପାରନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମତାନ୍ତର ହେଇପାରେ। ଏସବୁ ମଧ୍ୟ ଇଏ କାର୍ଡ଼ ପ୍ରମାଣ କରୁଛି। ତେଣୁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ମଣିଷ ଯେତେବେଳେ ଆକାର ଶୂନ୍ୟ ହୁଏ, ସେ ଈଶ୍ୱରଙ୍କର ଶରଣାପନ୍ନ ହୋଇଥାଏ। ତେଣୁ ଈଶ୍ୱର ନିଶ୍ଚିତ ତାଙ୍କୁ ଉଦ୍ଧାର କରିଥାନ୍ତି। କାରଣ ଏ କାର୍ଡ଼ ଯେଉଁ କହୁଛି ଯେ ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଶେଷ ହେବାର ଯୋଗ ବି କହୁଛି। ଇଏ କାର୍ଡ଼ କହୁଛି ଶେଷ ହେବ, ଏଠି ଇଏ କାର୍ଡ଼ ବି କହୁଛି କିଛି ନା କିଛି ଗୋଟେ ଶେଷ ହେବାର ଯୋଗ କହୁଛି। ସେ ଦୁଃଖ ଶେଷ ହେଇଯାଉ କିମ୍ବା କୌଣସି କାର୍ଯ୍ୟ କରୁଛନ୍ତି ଶେଷ ହେଇଯାଉ, କୌଣସି ରିଲେସନ୍ କରୁଛନ୍ତି ଶେଷ ହେଇଯାଉ, କୌଣସି ନା କୌଣସି ଗୋଟେ ବାବଦରେ ଶେଷ ହେବାର ଯୋଗ ମଧ୍ୟ ଇଏ କହୁଛି। ବର୍ତ୍ତମାନ ଆପଣଙ୍କୁ ଲାଗିବ କି ଇଏ କାର୍ଡ଼ କହୁଛି ଆପଣଙ୍କ ଜୀବନରେ ସବୁ କିଛି ଶେଷ ହେଇଗଲା ପରି ଆପଣଙ୍କୁ ଲାଗିପାରେ। ଆପଣଙ୍କ ଭଲ ପାଇଁ ହିଁ ହେଉଛି ଯାହା ହେଉଛି। ଭାବନ୍ତୁ କି ଯାହା ଭଗବାନ କରୁଛନ୍ତି ଆମର ମଙ୍ଗଳ ପାଇଁ କରୁଛନ୍ତି। ଭଗବାନ କିଛି ନା କିଛି ମାନେ ସମାପ୍ତ କରି ନୂତନ କିଛି ଆପଣଙ୍କ ପାଇଁ ହୁଏତ ଆରମ୍ଭ କରିପାରନ୍ତି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଯଦି ଆମେ ଏଇଠି ଦେଖନ୍ତୁ, ଗୋଟେ ମନ୍ଦ କାର୍ଡ଼, ଗୋଟେ ଭଲ କାର୍ଡ଼, ଗୋଟେ ମନ୍ଦ କାର୍ଡ଼, ଗୋଟେ ଭଲ କାର୍ଡ଼, ଗୋଟେ ମନ୍ଦ କାର୍ଡ଼, ପୁଣି ଆସିଲା ଏଠି ଦ ଚାରିଏଟ୍, ଭଲ କାର୍ଡ଼। ତେଣୁ ଇଏ ମଧ୍ୟ ସେଇ ଚାରିଏଟ୍ କାର୍ଡ଼ ଇଏ କହୁଛି ଯେ ଆପଣଙ୍କ ଲକ୍ଷ୍ୟ ଯେଉଁ ସ୍ଥିର କରି କାମ କରିବେ, ବହୁତ କଠିନ ପରିଶ୍ରମ କରିବେ, ବହୁତ ମାନେ ମୋଟିଭେଟ୍ ଫିଲ୍ କରିବେ, ଯାହାକି କାମରେ ଫୋକସ୍ ରଖିବେ, ଆପଣଙ୍କର କାମରୁ ପଛକୁ ହଟିବେ ନାହିଁ, ଯେମିତି ହେଲେ ବି କାମକୁ ପୂରଣ କରିବେ। ଆପଣ ଯାହା ଭାବିଛନ୍ତି, ଯଦି ତା ବିରୁଦ୍ଧରେ ଆପଣଙ୍କୁ କିଏ ବି କିଛି କହିଦେବ, ଆପଣ ବି ସହିପାରିବେ ନାହିଁ। ଝଗଡ଼ା ହେଇଯାଉ ପଛେ, କିନ୍ତୁ ନିଜ ଭାବ ପ୍ରବଣତାକୁ ଲୁଚେଇ ରଖିପାରିବେନି। ଯାହା ବି ସ୍ୱପ୍ନ ବର୍ତ୍ତମାନ ଠିକ୍ ସମୟ ଲକ୍ଷ୍ୟ କରିଚାଲନ୍ତୁ, କାରଣ କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୁଁ ମୋର ବ୍ୟବସାୟ କାମକୁ ବଢ଼ାଇବି, ଗ୍ରୋ କରିବି କି ସମ୍ପର୍କ ବଢ଼ାଇବି କିମ୍ବା ପରିବାରକୁ ଅଧିକ ସମୟ ଟିକେ ଦେଇପାରିବେନି, ଏସବୁ ମନ ଭିତରକୁ ଆସିବ। କାରଣ ଇଏ ବି ମଧ୍ୟ କେତୁଙ୍କ କାର୍ଡ଼। ଇଏ ଯେତେ କାର୍ଡ଼ ସବୁ ଆଇଲା, ଏସବୁ କେତୁଙ୍କର କାର୍ଡ଼ ସବୁ ଆପଣଙ୍କର ଆସିଲା। ଯେହେତୁ ଇଏ ଯେତେବେଳେ କେତୁ କାର୍ଡ଼, ଇଏ ଆପଣଙ୍କ ପାଖରେ ଏତେ ଶକ୍ତି ରଖିବେ କିନ୍ତୁ କେତୁ, ଯାହାକି ଅର୍ଥର ଶକ୍ତି, ଆପଣଙ୍କ ହାତକୁ କିଛି ନା କିଛି ଟଙ୍କା ଆସିବ, ଯୋଜନା ପ୍ରସ୍ତୁତି ପୂର୍ଣ୍ଣ ଫଳ ହେବ। ଭାବିଚିନ୍ତି ଆପଣ କିଛି ଜାଗାରେ ପହଞ୍ଚିବେ, ଯାହାକି ଆପଣଙ୍କୁ ସାହାଯ୍ୟର ସହାନୁଭୂତି ମିଳିବ। ଆପଣଙ୍କର ଜୀବନରେ କିଛି ନା କିଛି ଭଲ ଚେଞ୍ଜେସ୍ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ପ୍ରତ୍ୟେକ କାର୍ଡ଼ ଉପରେ ଗୋଟିଏ ମନ୍ଦ, ଗୋଟେ ଭଲ କାର୍ଡ଼ ଆସୁଛି ଏବଂ ଆପଣଙ୍କୁ ସେ ଭଲ କାର୍ଡ଼ଟି ଆପଣଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଉଛି। ଆପଣ ବୁଝାଉଛନ୍ତି ଯେ ଆପଣ କେବେ ବି ମାନେ ଅତୀତର କାମକୁ ଛାଡ଼ନ୍ତୁ ନାହିଁ, ତାକୁ ସମାଧାନ କରନ୍ତୁ। ତେଣୁ ଇଏ ବର୍ତ୍ତମାନ ମାସର ତୃତୀୟ ସପ୍ତାହ କାର୍ଡ଼ ଗଲା। ଆମେ ମାସର ଶେଷ ସପ୍ତାହ କାର୍ଡ଼ ବିଷୟରେ ଆମେ ଆଲୋଚନା କରିବା। ଶେଷ ସପ୍ତାହରେ ଆସିଛି ଦ ପେଜ୍ ଅଫ୍ ପେଣ୍ଟାକଲ୍ସ। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଆସିଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ଆସିବ ଏବଂ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କାହିଁକି କ୍ୟାରିୟରରେ ବହୁତ ଭଲ ଦିନ ଆସିକି ପହଞ୍ଚୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ବି ଏହି ପରିଶେଷରେ ଆସିପାରନ୍ତି, କାରଣ ଏ ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଅଛି, ପଜିଟିଭ କାର୍ଡ଼ ଯେହେତୁ ଅଛି, ଆପଣଙ୍କୁ ଆପଣଙ୍କ ପାଖକୁ ଶୁଭ ଖବର ଆସିବ ହିଁ ଆସିବ। ଭଲ ସଫଳତା ମିଳିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। କ୍ୟାରିୟର ଭଲ ସଫଳତା ମିଳିବ। ଯଦି ଆପଣ ବ୍ୟବସାୟ କିମ୍ବା ନୂତନ କିଛି ଗୃହ କିମ୍ବା ନୂତନ କିଛି କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ପାଇଁ ସମୟ ମଧ୍ୟ ଶୁଭ ରହିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସଫଳତା ମିଳିବ। ଇଚ୍ଛା ପୂରଣ ହେବାର ରାସ୍ତା ଅଛି। ଆପଣଙ୍କ ହାତକୁ କିଛି ଅର୍ଥ ବି ଆସିବାର ଯୋଗ ମଧ୍ୟ ହେଉଛି। ଏହି ପରିଶେଷରେ ମାସର ଶେଷ କାର୍ଡ଼ ପେଜ ଭଲ କଥା କହୁଛି। ଏଇ ମାସର ଶେଷ କାର୍ଡ଼ର ଆଉ ଗୋଟିଏ କାର୍ଡ଼ ରହିଲା ଷ୍ଟାର କାର୍ଡ଼। ଇଏ ମେଜର ଆରକାନା। ଇଏ ବହୁତ ପଜିଟିଭ କାର୍ଡ଼ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଏମିତି ଅନୁଭବ କରିବେ ଯେ ବହୁତ ଦିନ ପରେ ଆପଣଙ୍କୁ କିଛି ଶାନ୍ତି ମିଳିଛି। ଧନ୍ୟବାଦ। ଯେହେତୁ ଇଏ ଏତେ କଷ୍ଟ ଦୁଃଖ ଭିତରେ ମାସଟି ବିତିଲା ପରେ ଟିକେ ନିଶ୍ୱାସ ମାରିଲା ପରେ ଦିନ ଆସିଛି ଏ ଦୁଇଟି କାର୍ଡ଼ ମାସ ଶେଷରେ, ମାସର ଶେଷ ସପ୍ତାହ ବେଳକୁ। ତେବେ ଯାହା ହଉ, ଯଦି କିଛି କଥା ଥିଲା ତାକୁ ଆପଣ ଭୁଲିଯିବେ। ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଆପଣ ଜାଣିସାରିଛନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ ଭାବନା ମନକୁ ଆସିବ। ଈଶ୍ୱରଙ୍କ ଉପରେ ଆହୁରି ଅଧିକ ଭରସା ଆପଣଙ୍କର ରହିବ। ଆଉ ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ଆଗକୁ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯଦି ଚାକିରି ଖୋଜୁଛନ୍ତି, ତେବେ ଜଲ୍ଦି ବି ଆପଣଙ୍କ ମନପସନ୍ଦର ଚାକିରି ଆପଣଙ୍କୁ ମିଳିବ, ପ୍ରମୋସନ ମିଳିବ, ସାଲେରୀ ବଢ଼ିବାର ବହୁତ ଯୋଗ ଅଛି, ଚାନ୍ସ ଅଛି। ବହୁତ ଭଲ ଭାବନା ଆପଣଙ୍କ ମନକୁ ଆସିବ। ଫାଇନାନ୍ସିଆଲ ଭଲ ରହିବ, ବଳକା ଇନକମ୍ ମଧ୍ୟ କାରି କାରି ହେଇପାରେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଭଲ କାର୍ଡ଼ ଅଛି। ଏ ଶନିଙ୍କର କାର୍ଡ଼ ଅଛି, ଏଇ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। କୌଣସି ପ୍ରକାର ଛନ୍ଦ କପଟ ରହିବ ନାହିଁ। ଆପଣଙ୍କର ଯାହା ବି କାର୍ଯ୍ୟ ଭଲ ହେବ, ସବୁ ନିଶ୍ଚିତ ସଫଳ ହେବ। କେବେ ବି ସତ୍ୟତା ଆପଣ ମନ ଭିତରୁ କାଢ଼ନ୍ତୁ, ସତ୍ୟତାକୁ ରଖ, ସମାଜରେ ରଖନ୍ତୁ, କାର୍ଯ୍ୟ ସଫଳ ହେବ। ସବୁଥିରେ ସକ୍ସେସ୍ ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ଭଲ ପଢ଼ାପଢ଼ିରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ଯେତେ ଏଇ ମାସଟିର ସବୁ ଗଲା ପରେ ପ୍ରଥମରୁ ବର୍ତ୍ତମାନ ସ୍ଥିତି ପାଖରୁ ଆରମ୍ଭ କରି ଏତେ ବାଟ ପର୍ଯ୍ୟନ୍ତ ଯାହା ଆସିଲା, ଏଇଠି କିନ୍ତୁ ପରିଶେଷରେ ସବୁ ସମସ୍ୟାର ସମାଧାନ କରି ଆପଣଙ୍କ ମନରେ କିଛି ଶାନ୍ତି ଦେଲା। କିନ୍ତୁ ଆମେ ବର୍ତ୍ତମାନ ଦେଖିବା, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ପରିଶେଷରେ ଭଗବାନଙ୍କର ଇଚ୍ଛା କ'ଣ ଏବଂ କି କାର୍ଡ଼ ଆସିଛି ଦେଖିବା। ଓ ପେଜ୍ ଅଫ୍ କପ୍ସ, ଏ ପେଜ୍ ଅଫ୍ କପ୍ସ card ଆସିଛି। ଆପଣଙ୍କର ରେଜଲ୍ଟ, ପୂର୍ଣ୍ଣ ରେଜଲ୍ଟ ଯେ ଆପଣ ବହୁତ ଟ୍ୟାଲେଣ୍ଟ ରହିବେ, ଆପଣଙ୍କ ପାଖକୁ ବହୁତ ପଇସା ଆସିବ। ଆପଣ କିଛି ବି କାମ ନୂଆ ଷ୍ଟାର୍ଟ କରିପାରନ୍ତି। ଯେଉଁ କାମ କରିବେ ଭାବିଚିନ୍ତି ଟିକେ କରିବା ଆବଶ୍ୟକ ଅଛି। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାର ଯୋଗ ବି କହୁଛି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ ବା ନୂଆ ବ୍ୟବସାୟ ହେଉ, ଯାହା କରିବେ ଭାବିଚିନ୍ତି କରନ୍ତୁ। ଇଏ ଆପଣଙ୍କୁ ଭଲ ସମୟ ଆସିକି ପହଞ୍ଚିବ ଲାଷ୍ଟରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କେହି ଅତିଥି ହୁଏତ ଆସିପାରନ୍ତି, ଖୁସି ଆସିପାରେ। ଲଭ୍ ରିଲେସନରେ ନୂଆ ପାର୍ଟନରସିପ୍ ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଏ କାର୍ଡ଼ କହୁଛି ଭଗବାନଙ୍କର ଆଶୀର୍ବାଦ ପରିଶେଷରେ ରହିବ। ଭାବି ଚିନ୍ତି କାର୍ଯ୍ୟ କରିବେ, ନହେଲେ ବିଫଳତା ପୁଣି ପାଇବେ। ତେଣୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ମୁଁ ଯାହା କହିଲି, ଏଇ ଯେଉଁ ଆମର ଆଷାଢ଼ ଶ୍ରାବଣ ମାସର କଥା ବା ଜୁନ ମାସରୁ କିଛି ଜୁଲାଇ ମାସର କଥା, ଜୁଲାଇ ମାସର କଥା ମୁଁ ଯାହା କହିଲି, ଆପଣ ତାକୁ ତ ଅନୁଭବ ନିଶ୍ଚିତ ଭାବରେ କରିଥିବେ, ପ୍ରତିକାର ବି ମଧ୍ୟ କହିଛି। କିନ୍ତୁ ଆପଣ ଯଦି ବୁଝି ନ ପାରିବେ, ମୁଁ ଏତେ ଗୁଡ଼ିଏ କଥା କହିଲି, ଆଉ ତାକୁ ଡବଲିଂ କରିହେବ ନାହିଁ, ସମୟ ହେବ ନାହିଁ। ତେଣୁ ମୁଁ ମାତ୍ର ସ୍ୱଳ୍ପ ସାରାଂଶ କଥା ଆପଣଙ୍କୁ ମୁଁ ବୁଝେଇ ଦେଉଛି। ମନେ ରଖନ୍ତୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଆପଣଙ୍କର ଏକ ନମ୍ବର କଥା ହେଲା, ଇଏ ମାସର ଫଳ ଅଶୁଭ ରହୁଛି। ଯେହେତୁ ଆମେ ଆରମ୍ଭରୁ ମାସର ଅଧା ବାରଣା ପର୍ଯ୍ୟନ୍ତ ଅଶୁଭ ରହୁଛି, ମନେ ରଖନ୍ତୁ, ଅଶୁଭ ଅଟେ, ତେଣୁ ଭଲ ନାହିଁ। ଦେହ ମନ ଭଲ କିନ୍ତୁ ଜମା ରହିବ ନାହିଁ। କର୍ମକ୍ଷେତ୍ରରେ ଝାମେଲା ସୃଷ୍ଟି ନିଶ୍ଚିତ ଭାବରେ ହେବ, ମାତ୍ର ସମ୍ମାନ ସହ କୃତ କାର୍ଯ୍ୟ କେବଳ ଆପଣ ହେଇପାରନ୍ତି। ଆୟ ମାନେ ଯାହାକୁ କୁହନ୍ତି ରୋଜଗାର, ଆୟ ନିଶ୍ଚିତ ଭାବରେ ଭଲ ହେବ, ମାତ୍ର ବ୍ୟୟ ବଢ଼ିବ। ଯେତେ ଭାବରେ ଭଲ ରୋଜଗାର ଯେଉଁ କରିବେ, ତାର ବ୍ୟୟ ଖର୍ଚ୍ଚ ସେଇ ହାରରେ ଆପଣଙ୍କର ହେବ। ପାରିବାରିକ ଜୀବନ ବ୍ୟାକୁଳତା ମଧ୍ୟରେ କଟାଇବାକୁ ପଡ଼ିପାରେ। ଚାକିରିରେ ଅଭିଯୁକ୍ତ ହୋଇପାରନ୍ତି ଯେଉଁମାନେ ଚାକିରି ବ୍ୟକ୍ତି କରିଛନ୍ତି। ବ୍ୟବସାୟୀମାନେ କ୍ଷତିର ସୂଚନା ମିଳୁଛି ମାସରେ। ପଢ଼ାପଢ଼ିରେ ଅଶୁଭ ଫଳ ପ୍ରାପ୍ତି ହେଇପାରେ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନଙ୍କ ପାଇଁ। ତେଣୁ ଆପଣମାନେ ଏଉଥିରୁ ଅନୁଧ୍ୟାନ କରିବେ ଏ ମାସ କିପରି ଆପଣଙ୍କର ଗଲା, କିପରି ବିତିଲା। ଯାହା କହିଲି, ପୂର୍ଣ୍ଣ ରେଜଲ୍ଟ ଆପଣଙ୍କ ସାମ୍ନାରେ ଥୋଇଲି। ଆପଣମାନେ ଏଇ ମାସକୁ ଏନ୍ଜୟ କରିବେ, ଅନୁଭବ କରିବେ। ପରିଶେଷରେ ପୁଣି ଭଲ ଲାଗିଲେ ଆସନ୍ତା ମାସକୁ ନିଶ୍ଚିତ ଭାବରେ ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ତ ସମୟ ହେଇଯାଇଛି। ଯେଉଁମାନଙ୍କର ଅନ୍ୟାନ୍ୟ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ମାଧବ ପବିତ୍ର ବାଣୀ ମାସିକିଆ ରାଶିଫଳ କହିଲେ ଆପଣଙ୍କର ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ପ୍ରତିଦିନ ଆମର ଯେଉଁ ଆଜିର ରାଶିଫଳ ଚାଲିଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁ ଭାଇ ଭଉଣୀମାନେ, ଯଦି କହିବାରେ କିଛି ମୋର ତ୍ରୁଟି ହେଉଥାଏ, ନିଶ୍ଚିତ ଭାବରେ ନିଜ ଗୁଣରେ ସାଙ୍ଗସାଥି, ଭାଇ ଏମିତି ଭାବି ମୋତେ କ୍ଷମା କରିବେ। ଆଉ ଆପଣଙ୍କର ଯାହା ମନର କଳ୍ପନା ଜଳ୍ପନା ଅଛି, ତାକୁ କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାଇବେ। ଆଉ ଆପଣଙ୍କ ସୁଖ ଦୁଃଖରେ ନିଶ୍ଚିତ ଭାବରେ ମୋତେ ଯେତିକି ଜଣାଅଛି, ମୁଁ ଆପଣଙ୍କୁ ସେତିକି ହିସାବରେ ସାହାଯ୍ୟ କରିବି। ଆପଣଙ୍କ ଠାରୁ ବିଦାୟ ନେଉଛି, ଆପଣମାନଙ୍କ ଆଶୀର୍ବାଦ ନେଇ ରହୁଛି। ନମସ୍କାର।